ଅନୁଶୀଳନୀ 3B, ଅନୁଶୀଳନୀ 3Bରେ ଦେଇଛି କେତେକ ବିଶେଷ ପ୍ରକାର ଚତୁର୍ଭୁଜ ବା ଆମେ ତାକୁ ପିଲେ ପଢ଼ିବା। ଏଇ ଚତୁର୍ଭୁଜ ପିଲେ ଦେଖ, କେତେକ ବିଶେଷ ଚତୁର୍ଭୁଜ ହେଲା। ଆମର ଟପିକ୍ କ'ଣ ଅଛି? କେତେକ ବିଶେଷ ଚତୁର୍ଭୁଜ ଆମେ ପଢ଼ିବା। କେତେକ ବିଶେଷ ଚତୁର୍ଭୁଜ, କେତେକ ବିଶେଷ ଚତୁର୍ଭୁଜ ଏଇ ବାବଦରେ ପିଲା ଆମେ ପଢ଼ିବା। ଦେଖ, କେତେକ ବିଶେଷ ଚତୁର୍ଭୁଜ ଭିତରେ ପ୍ରଥମ ଜିନିଷ, ଚତୁର୍ଭୁଜ ପିଲେ କାହାକୁ କହନ୍ତି? କିଏ କହିବ? ଚତୁର୍ଭୁଜ କାହାକୁ କହନ୍ତି?
ଚାରି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ କୁହାଯାଏ।
ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମର କ'ଣ କହନ୍ତି? ଚତୁର୍ଭୁଜ ବୋଲି କହନ୍ତି। ଭଲ କି ବୁଝ, ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ କ'ଣ କହିବା? ଚତୁର୍ଭୁଜ କହିବା। ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ କହିବା ନା ଚିତ୍ରକୁ କହିବା?
ଆବଦ୍ଧ ଚିତ୍ରକୁ।
ଦେଖ ପିଲେ, ତମେ ବୁକ୍ରେ ଯଦି କରିବ, ମାନେ ଏଇ ଯେଉଁ ଖାତାରେ ଗଲାକୁ ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ କହନ୍ତି। ତମେ ଯଦି ମନେକର ବାହାରେ ଗୋଟେ ଡ୍ର କରିକି ଦେଖାଉଛ, ସେଠି କ୍ଷେତ୍ର କହିବ। କ୍ଷେତ୍ର କହିଲେ ପୁରା ଚାରିପଟ ହେଲା। ଏଠି ଚିତ୍ର କହିପାରିବ, କ୍ଷେତ୍ର ମଧ୍ୟକୁ ଚତୁର୍ଭୁଜ କୁହାଯାଏ। ଭଲ କି ମୋ କଥା ବୁଝ। ଚତୁର୍ଭୁଜ କ'ଣ ଜାଣିଲ? ଏଇ ଚତୁର୍ଭୁଜ ଭିତରେ ପିଲେ ପ୍ରଥମ ଗୋଟେ ଚତୁର୍ଭୁଜ, ତା ନାଁ ହେଉଛି ଟ୍ରାପିଜିୟମ୍। ପ୍ରଥମେ ଗୋଟେ ଚତୁର୍ଭୁଜ ପଢ଼ିବା, ତା ନାଁ ହେଉଛି ପିଲେ କ'ଣ ନା ଟ୍ରାପିଜିୟମ୍। କ'ଣ ତା ନାଁ?
ଟ୍ରାପିଜିୟମ୍।
ଟ୍ରାପିଜିୟମ୍। ମୋ କଥା ଭଲ କି ବୁଝ, ତା ନାଁ ହେଉଛି ଟ୍ରାପିଜିୟମ୍। ତାହେଲେ ଏଇ ଯେଉଁ ଟ୍ରାପିଜିୟମଟା ଦେଖିବା, ମାନେ ଚିତ୍ର କେମିତିକା ପିଲା ହେବ ଦେଖ। ଦେଖ, ଏଇ ଯେଉଁ ଟ୍ରାପିଜିୟମର ପିଲେ ଡେଫିନେସନ୍ ବା ସଂଜ୍ଞା ଆମର ଏମିତି ଚିତ୍ର ହେଇପାରିବ ପିଲେ, ଏମିତି ମଧ୍ୟ ଚିତ୍ର ହେଇପାରିବ ଟ୍ରାପିଜିୟମର। ଭଲ କି ମୋ କଥା ବୁଝିପାରୁଥାଅ, ବୁଝୁଥାଅ ମୋ କଥା। ଏମିତି ବି ହେଇପାରିବ, ଏଇଟା ବି ଟ୍ରାପିଜିୟମ୍, ଏମିତି ମଧ୍ୟ ହେଇପାରିବ। ଏମିତି ବି ଟ୍ରାପିଜିୟମ୍। ତାହେଲେ ଟ୍ରାପିଜିୟମ୍ ଆମେ ପିଲେ କାହାକୁ କହିବା ନା ଗୋଟିଏ ଯେଉଁ ଚତୁର୍ଭୁଜର, ପ୍ରଥମେ ଚତୁର୍ଭୁଜ ଜାଣିଲ, ତାହେଲେ ଯେଉଁ ଚତୁର୍ଭୁଜର, ମୋ କଥା ଭଲ କି ବୁଝ, ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ଏକ ଯୋଡ଼ା ପିଲେ ହେଲା, ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, କ'ଣ? ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାକୁ ଆମେ ସେଇ ଚତୁର୍ଭୁଜକୁ କ'ଣ କହନ୍ତି? ଟ୍ରାପିଜିୟମ୍ କହନ୍ତି। କ'ଣ କହନ୍ତି? ଟ୍ରାପିଜିୟମ୍ କୁହାଯାଏ। ଭଲ କି ମନେ ରଖ, ଟ୍ରାପିଜିୟମ୍ କୁହାଯାଏ। ତାହେଲେ ଏଇ ଯେଉଁ ପିଲେ ଚତୁର୍ଭୁଜ ରହିଲା, ମୋ କଥା ଟିକେ ଭଲ କି ବୁଝ, ଏଇ ଯେଉଁ ଚତୁର୍ଭୁଜ ରହିଲା ବା ଏଇ ଯେଉଁ ଟ୍ରାପିଜିୟମ୍ ରହିଲା, କେଉଁ ବାହୁ ସମାନ ନା ଉପର ବାହୁ ଆଉ ତଳ ବାହୁ ସମାନ। ଆଉ ଗୋଟେ ଜିନିଷ ମନେ ରଖିବ, ଏଇ ଯେଉଁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ସମାନ ନୁହଁ, ଦୈର୍ଘ୍ୟ ହେଉଛି ଅସମାନ। ଏ କଥା ଭଲ କି ମନେ ରଖିବ ଯେ ସମାନ୍ତର ବାହୁ ଯେଉଁ ଦୁଇଟା ରହିଲା ତାର ଦୈର୍ଘ୍ୟ ଅସମାନ, ଆଉ ଏ ଦୁଇଟା ପିଲା ଅସମାନ୍ତର ବାହୁ, ଏ ଦୁଇଟା କ'ଣ ଅସମାନ୍ତର ବାହୁ। ମନେକର ଆ ନାଁ ଯଦି ଆମେ ଦେବା ଏ ବି ସି ଆଉ ଡି, ତାହେଲେ ଆମେ କ'ଣ କହିବା? ABCD ଟ୍ରାପିଜିୟମରେ, ଭଲ କି ବୁଝ, ABCD ଟ୍ରାପିଜିୟମରେ AB ସମାନ୍ତର CD, ଭଲ କି ବୁଝୁଥାଅ, AB କୋଉଟା? AB ସମାନ୍ତର CD ହେଲା। ଆଉ ହେଉଛି କ'ଣ ପିଲେ ନା AD ଆଉ BC ହେଉଛି ଅସମାନ୍ତର ବାହୁ, ମାନେ ସମାନ୍ତର ନୁହଁ। ଜାଣିପାରିଲ ନା ଜାଣିପାରିଲନି? ତାହେଲେ ଏଇ ଯେଉଁ ଟ୍ରାପିଜିୟମର ପିଲେ ଉଚ୍ଚତା କ'ଣ ହେବ ନା ଏଇଟା ହେଉଛି ଭୂମି, ଏଇଠୁ ଯଦି ଆମେ ଅଙ୍କନ କରିବା ତାହେଲେ ଏଇଟା ହେଉଛି ଉଚ୍ଚତା ହେବ, ଟ୍ରାପିଜିୟମର ଉଚ୍ଚତା। ବୁଝିପାରିଲ ନା ବୁଝିପାରିଲନି? ଏପଟ ଉଚ୍ଚତା ହେଇପାରିବ, ଏପଟେ ମଧ୍ୟ ଯଦି ଅଙ୍କନ କରିବ ଏପଟେ ବି ଉଚ୍ଚତା। ପିଲା ଆସିବ, ଦୁଇଟା ଆସିବ, ଏପଟେ ଗୋଟେ ଆଙ୍କିପାରିବ, ଏପଟେ ଗୋଟେ ପଟେ ଆଙ୍କିପାରିବ। ତାହେଲେ ଏଇ ଯେଉଁ ଟ୍ରାପିଜିୟମଟାକୁ ପିଲା ଲକ୍ଷ୍ୟ କର, ଏଇ ଟ୍ରାପିଜିୟମର ଉଚ୍ଚତା କିଏ ନା ଏଇଟା ହେଉଛି ଉଚ୍ଚତା, ଏଇଟା ଲମ୍ବ ଅଛି, ଏଇଟା ହେଉଛି ଉଚ୍ଚତା। ବୁଝିପାରିଲ? ଏପଟେ କିଏ ଉଚ୍ଚତା ନା ଏପଟେ ହେଉଛି ଏଇଟା ଉଚ୍ଚତା। ତାହେଲେ ଟ୍ରାପିଜିୟମ ବାବଦରେ ଜାଣିପାରିଲ ସବୁ ନା ଜାଣିପାରିଲନି?
ଆଜ୍ଞା।
ତାପରେ କ'ଣ ଅଛି? ତାପରେ ଅଛି ସାମନ୍ତରିକ ଚିତ୍ର। କୋଉ ଚିତ୍ର?
ସାମନ୍ତରିକ।
ସାର୍, ଉଚ୍ଚତା ପାଇଁ କିଛି ସୂତ୍ର ନାହିଁ?
କ'ଣ?
ଏ ଟ୍ରାପିଜିୟମର ଉଚ୍ଚତା ପାଇଁ କିଛି ସୂତ୍ର ନାହିଁ?
ତାପରେ ପିଲେ ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର ଆମେ କାହାକୁ କହିବା ନା ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ, ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ, ଦୁଇ ଯୋଡ଼ା
କିଛି ଶୁଭା ଯାଉନି।
ଦୁଇ ଯୋଡ଼ା ବିପରୀତ ବାହୁ। ତାହେଲେ ଯେଉଁ ଚତୁର୍ଭୁଜ ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର, କ'ଣ ପିଲେ? ପରସ୍ପର ସମାନ୍ତର ଓ ସମାନ, ଏ ୱାର୍ଡ଼ଟାକୁ ଭଲ କି ମନେ ରଖିବ, ସମାନ୍ତର ଓ ସମାନ, ସେହି ଚତୁର୍ଭୁଜକୁ ସାମନ୍ତରିକ ଚିତ୍ର କହନ୍ତି। କ'ଣ କହନ୍ତି? ସାମନ୍ତରିକ।
ଏମିତି ହେଲେ ତ ଆୟତ ଚିତ୍ର ବି ହେବ।
ନାଇଁ, ମୋ କଥା ଭଲ କି ବୁଝ। ମୁଁ କାହିଁ କହିଲି ଆୟତ ଚିତ୍ରରେ ସେଇଟା ହେଉଛି 90 ଡିଗ୍ରୀ ଆସିବ, ବୁଝିପାରିଲ ନା ନାଇଁ? ସେଇଟା ଆମେ ଆୟତ ଚିତ୍ର ମୁଁ ପଢ଼େଇ ସାରେ ଲାଷ୍ଟକୁ ମୋତେ ଟିକେ କୋଶ୍ଚିନ୍ କରିବ। ସାମନ୍ତରିକ ଚିତ୍ର କୁହାଯାଏ। ସୂର୍ଯ୍ୟ, ବୁଝିପାରୁଛ ନା? ଆୟତ ଚିତ୍ର କ'ଣ ଆସିବ? 90 ଡିଗ୍ରୀ ଆସିବ, କିନ୍ତୁ ସାମନ୍ତରିକ ଚିତ୍ର 90 ଡିଗ୍ରୀ ଆସିବ। କେମିତି ଦେଖ, ଏଇଟା ରହିଲା, ଏଇଟା ରହିଲା, ଟିକେ ବଡ଼ କରିବା ହେଲା। ଏଠି କ'ଣ ଦେଇଛି? ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ, ସମାନ୍ତର ଓ ସମାନ, ମାନେ ଏଇଟା ଆ ସହିତ ସମାନ, ଏଇଟା ଆ ସହିତ ସମାନ ଓ ସମାନ୍ତର, ଏ ଦୁଇଟା ସମାନ ହେବେ ନା ହେବେନି? ମୋତେ କୁହ। ଏ ବି ସି ଡି, ମୋତେ କୁହ, ଏ ବିଟା ବି ସି ସହିତ ସମାନ କି ନାହିଁ?
ଆଜ୍ଞା।
ସମାନ। ପୁଣି ଏ ବିଟା ବି ସି ସହିତ ସମାନ୍ତର ହେଲା। ପୁଣି ଏଡିଟା ମୁଁ ଲେଖି, ଏଇଟା ଏଡି ହେବ, ଏଡିଟା ବି ସି ସହିତ, ଏଇଟା ଏଡି ହେବ। ତାପରେ ହେଉଛି ଏ ବିଟା ସି ଡି ସହିତ ସମାନ, ପୁଣି ଏ ବିଟା ସି ଡି ସହିତ ସମାନ୍ତର। ବୁଝିପାରିଲ ନା ବୁଝିପାରିଲନି? ଆଉ ଗୋଟେ ଜିନିଷ, ଏଇ ଯେଉଁ ସାମନ୍ତରିକ ଚିତ୍ର ଦେଖ ପିଲେ, ଏଇ ସାମନ୍ତରିକ ଚିତ୍ରର ବିପରୀତ କୋଣ ପରସ୍ପର ସମାନ।
ଆଜ୍ଞା। ବି ସମାନ।
ସାମନ୍ତରିକ ଚିତ୍ରର ବିପରୀତ କୋଣ ପରସ୍ପର ସମାନ, ତାମାନେ ଏ କୋଣଟା ସି କୋଣ ସହିତ ସମାନ, ଆଉ ହେଉଛି ବି କୋଣଟା ଡି କୋଣ ସହିତ ସମାନ।
ଆଜ୍ଞା। ହଁ।
ମନେ ରଖିଲ? ତାପରେ ପିଲା ଆଉ ଗୋଟେ ଜିନିଷ କ'ଣ ନା, ସାମନ୍ତରିକ ଚିତ୍ର ଦୁଇଟା କ୍ରମିକ କୋଣ ମିଶେଇଲେ 180 ଡିଗ୍ରୀ ହେବ। କ୍ରମିକ କୋଣ କିଏ? ମନେକର ତମେ ଏ କୋଣ ପ୍ଲସ୍ ବି କୋଣ, ଏ କୋଣ କୋଉଟା? ଏଇଟା ଏ କୋଣ ପ୍ଲସ୍ ବି କୋଣ ମିଶିଲେ ଏଇଟା ଆସିବ 180 ଡିଗ୍ରୀ, 180 ଡିଗ୍ରୀ। ସେହିପରି ତମେ ବି ପ୍ଲସ୍ ସି ମିଶେଇବ ଯଦି, ସେଇଟା ମଧ୍ୟ କେତେ ଆସିବ? ସେଇ 180 ଡିଗ୍ରୀ। ଯେକୌଣସି ଦୁଇଟା କ୍ରମିକ କୋଣ, ମାନେ ପାଖାପାଖି କୋଣକୁ ମିଶେଇଲେ 180 ଡିଗ୍ରୀ ଆସିବ। ବୁଝିପାରିଲ ନା ବୁଝିପାରିଲନି? ତିନିରେ କ'ଣ ଦେଇଛି?
ଆଜ୍ଞା।
ଆୟତ ଚିତ୍ର, ଆୟତ ଚିତ୍ର।
ଆୟତ ଚିତ୍ର।
ତାହେଲେ ଯିବା ଆୟତ ଚିତ୍ରକୁ।
ଆୟତ ଚିତ୍ର ତ।
ଆୟତ ଚିତ୍ର ପିଲେ ଦେଖିବା। ଆୟତ ଚିତ୍ର କ'ଣ ହେବ ନା, ଯେଉଁ ଚତୁର୍ଭୁଜର, ଦେଖ ପିଲେ, ଆୟତ ସୂର୍ଯ୍ୟ ଭଲ କି ବୁଝୁଥାଅ, ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ, ଭଲ କି ବୁଝ, ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର, ବିପରୀତ ବାହୁ ପରସ୍ପର
ସମାନ।
ସମାନ ଓ ସମାନ୍ତର, ସମାନ ଓ ସମାନ୍ତର ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ, ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲା, ସେହି ଚତୁର୍ଭୁଜକୁ ଆୟତ ଚିତ୍ର କହନ୍ତି।
90 ଡିଗ୍ରୀ।
ସେହି ଚତୁର୍ଭୁଜକୁ ଆୟତ ଚିତ୍ର କହନ୍ତି। ସେଇ ଚତୁର୍ଭୁଜକୁ ଆୟତ ଚିତ୍ର କହନ୍ତି। କେମିତିକା ନା ଦେଖିବା ଆୟତ ଚିତ୍ର କୋଉଟା ନା, ଏଇଟା ହେଉଛି ଆୟତ ଚିତ୍ର, ଏଇଟା ହେଉଛି ଆୟତ ଚିତ୍ର। ତାହେଲେ ଏ ବି ସି ଡି, ତାମାନେ ଏଇଟା ଆ ସହିତ ସମାନ, ଏଇଟା ଆ ସହିତ ସମାନ ହେଲା। ଆଉ ଏ କୋଣ ହେଉଛି 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଆଉ ଏଇଟା ମଧ୍ୟ ସମାନ୍ତର, ଏ ବିଟା ସି ଡି ସହିତ ମଧ୍ୟ ସମାନ୍ତର। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ?
ଆଜ୍ଞା।
ତାହେଲେ ସେମିତି ଆୟତ ଚିତ୍ରର ବି କୋଣ 90 90, ସବୁ ତିନିଟାକ ମିଶିଲେ 180। ଗୋଟେ ଜିନିଷ ପିଲା ମନେ ରଖିବ, ଏଇଠି କହିଦେଉଛି, ଏଇଠି ମୁଁ ଲେଖିଦେଉଛି ରେଡ୍ ପେନ୍ରେ, ତମେ ତାକୁ ମନେ ରଖିବ।
ଆୟତ ଚିତ୍ରଟା ସାମନ୍ତରିକ ଚିତ୍ର ହେଇପାରେ, କିନ୍ତୁ ସାମନ୍ତରିକ ଚିତ୍ର ତ
ହଁ, ବାସ୍ ସେଇଗୁଡ଼ା ମନେ ରଖିବ ଯେ ପ୍ରତ୍ୟେକ ଆୟତ ଚିତ୍ର ଏକ ସାମନ୍ତରିକ ଚିତ୍ର, ପ୍ରତ୍ୟେକ ଆୟତ ଚିତ୍ର ଏକ କୋଉ ଚିତ୍ର?
ସାମନ୍ତରିକ ଚିତ୍ର।
ସାମନ୍ତରିକ।
ସାମନ୍ତରିକ ଚିତ୍ର। କିନ୍ତୁ ପ୍ରତ୍ୟେକ ସାମନ୍ତରିକ ଚିତ୍ର ଆୟତ ଚିତ୍ର ନୁହଁ, ହେଲା। ପ୍ରତ୍ୟେକ ସାମନ୍ତରିକ ଚିତ୍ର ଏକ
ଆୟତ।
ଆୟତ ଚିତ୍ର
ହୁଁ।
ନୁହେଁ। ବୁଝିପାରିଲ ନା ବୁଝିପାରିଲନି? ଏଇଟା ସର୍ଟ କ୍ୱେଶ୍ଚିନ୍ ମନେ ରଖିବ।
ଆଜ୍ଞା।
ତାପରେ କ'ଣ ଅଛି?
ରମ୍ବସ।
ଚାରିରେ କ'ଣ ଅଛି? ରମ୍ବସ୍। ରମ୍ବସ୍ ଆମେ କାହାକୁ କହିବା?
ନା ଯେଉଁ ଚତୁର୍ଭୁଜର, ଭଲ କି ବୁଝ, ଯେଉଁ ଚତୁର୍ଭୁଜର
ବାହୁମାନଙ୍କ ଦୈର୍ଘ୍ୟ ସମାନ।
ସମାନ ତାହାକୁ ରମ୍ବସ।
ପ୍ରତ୍ୟେକ ବାହୁ
ଦୈର୍ଘ୍ୟ ସମାନ, ବିପରୀତ କୋଣ ବି ସମାନ।
ନାଇଁ, ଯେଉଁ ଚତୁର୍ଭୁଜର ପିଲେ ବିପରୀତ ବାହୁ, ଏଠି ଲେଖିବା, ପ୍ରତ୍ୟେକ ବାହୁ ଲେଖିବାନି, ବିପରୀତ ବାହୁ ସମାନ ଓ ସମାନ ସମାନ, ବିପରୀତ ବାହୁ ସମାନ୍ତର।
ସାର୍।
ନାଇଁ, ମୋ କଥା ଶୁଣ। ଯେଉଁ ଚତୁର୍ଭୁଜର, ଆଗ ମୋ କଥା ଶୁଣ, ମୁଁ ତ କହିସାରେ ତାପରେ। ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସମାନ୍ତର, ମୋ କଥା ଭଲକି ବୁଝି ସାର, ତାପରେ ହେଉଛି ଲାଷ୍ଟକୁ ମୋତେ ପଚାରିବ। ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସମାନ୍ତର ଓ ପ୍ରତ୍ୟେକ ବାହୁ ସମାନ, ଓ ପ୍ରତ୍ୟେକ ବାହୁ ସମାନ, ସେହି ଚତୁର୍ଭୁଜକୁ ଆମେ କ'ଣ କହିବା? ସେହି ଚତୁର୍ଭୁଜକୁ ସେହି ଚତୁର୍ଭୁଜକୁ ରମ୍ବସ କହନ୍ତି।
ରାମ୍ବସ।
ସୂର୍ଯ୍ୟ, ପଚାର, କୋଶ୍ଚିନ୍ ପଚାର।
ଆଜ୍ଞା, ବୁଝିହେଲା।
ଦେଖ ପିଲେ, ତମ ସୂର୍ଯ୍ୟ, ତମେ କହିବା କଥା ଯେ ପ୍ରତ୍ୟେକ ବାହୁ ସମାନ୍ତର। ପ୍ରତ୍ୟେକ ବାହୁ କ'ଣ ସମାନ୍ତର ହେବେ?
ନାଇଁ।
ମନେକର ଏଇଟା ଗୋଟେ ରମ୍ବସ ରହିଲା, ଏଠି ଚାରିଟା ବାହୁ ହେଲା, ମାନେ କିଏ କାହା ସହିତ ସମାନ୍ତର ନା ଏଇଟା ବିପରୀତ ବାହୁ।
ବିପରୀତ।
ମୁଁ ସେଥିପାଇଁ ଲେଖିଲି ଯେଉଁ ଚତୁର୍ଭୁଜ ବିପରୀତ ବାହୁ ପରସ୍ପର ସମାନ୍ତର, ମାନେ ABCD ହେଲା, ଏ ବିଟା CD ସହିତ ସମାନ୍ତର, ଏଇଟା ଆ ସହିତ ସମାନ୍ତର, ତାହେଲେ ହେବ। ଆଉ ଯଦି ଏଠି ଲେଖିଦେଇଥାନ୍ତ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ପରସ୍ପର ସମାନ୍ତର, ଏଠି କ'ଣ ପ୍ରତ୍ୟେକ ବାହୁ ହେବେ? ଏଇଟା କ'ଣ ଆ ସହିତ ସମାନ୍ତର ହେବନି, କିନ୍ତୁ ଇଏ ପରସ୍ପର ସମାନ୍ତର। ଏଠି ହେବ AB equal to, ଦେଖ ପିଲେ, AB ମୁଁ ଏଠି ଏଇ ଯେଉଁ ଚିହ୍ନ ଦିଆଯାଇଛି ସମାନ୍ତର ପାଇଁ, ନହେଲେ ପ୍ରତ୍ୟେକ ବାହୁ ସମାନ। ପ୍ରତ୍ୟେକ ବାହୁ କ'ଣ? ଚାରିଟା ଯାକ ସମାନ। AB ସମାନ୍ତର CD, AD ସମାନ୍ତର BC, କିନ୍ତୁ ପ୍ରତ୍ୟେକ ବାହୁ ସମାନ। ତାମାନେ AB equal to BC equal to CD equal to AD ହେଲା।
ସାର୍, ଯଦି ଖାଲି ଲେଖିଦବା ପ୍ରତ୍ୟେକ ବାହୁ ସମାନ, ତାହେଲେ କଣ ହବ? ଭୁଲ ହବ?
ବର୍ଗଚିତ୍ର ବି ହେଇପାରେ ନା ନାଇଁ? ଖାଲି ପ୍ରତ୍ୟେକ ବାହୁ ସମାନ ହେଲେ କେମିତି ହବ?
ପ୍ରତ୍ୟେକ।
ବର୍ଗଚିତ୍ର ବି ହେଇପାରିବ। ପ୍ରତ୍ୟେକ ବାହୁ ସମାନ ହେଲେ ସେମିତି କିଛି ପର୍ଟିକୁଲାର ଡେଫିନେସନ୍, ଆମକୁ ଡେଫିନେସନଟା ବା ସଂଜ୍ଞା ପୁରା ଭଲସେ ଲେଖିବାର ଅଛି। ସେହିପରି ଏଠି ବିପରୀତ କୋଣ ସମାନ, କ୍ରମିକ କୋଣ ମିଶିଲେ 180 ଡିଗ୍ରୀ। ବୁଝିହେଲା ନା ନାଇଁ?
ଆଜ୍ଞା।
5 ନମ୍ବର କ'ଣ ଅଛି? ବର୍ଗଚିତ୍ର, ସେଇଆ ତ?
ଆଜ୍ଞା।
ତାହେଲେ ବର୍ଗଚିତ୍ର କ'ଣ ନା ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସମାନ୍ତର, ବିପରୀତ ବାହୁ ପରସ୍ପର ସମାନ୍ତର ଓ ବିପରୀତ ବାହୁ ପରସ୍ପର ସମାନ୍ତର ଓ ପ୍ରତ୍ୟେକ ବାହୁ ସମାନ, ଓ ପ୍ରତ୍ୟେକ ବାହୁ ସମାନ। ଆଉ ଗୋଟେ ଲେଖିଦେବ, ପ୍ରତ୍ୟେକ କୋଣ ମଧ୍ୟ 90 ଡିଗ୍ରୀ, ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲା, ସେହି ଚତୁର୍ଭୁଜକୁ ବର୍ଗଚିତ୍ର କହନ୍ତି। ବହିରେ କ'ଣ ଦେଇଛି? ବର୍ଗଚିତ୍ର କୁହାଯାଏ।
ସାର୍, ଏଠି ବି ହେଇପାରିବ, ପ୍ରତ୍ୟେକ ବର୍ଗଚିତ୍ର ରମ୍ବସ ହେଇପାରିବ, କିନ୍ତୁ ରମ୍ବସ ବର୍ଗଚିତ୍ର ହେଇପାରିବନି।
ଠିକ କଥା। ଦେଖ, ବର୍ଗଚିତ୍ର, ଦେଖ, ବର୍ଗଚିତ୍ର ରମ୍ବସ ହେଇପାରିବ, କିନ୍ତୁ ରମ୍ବସ ବର୍ଗଚିତ୍ର। ବର୍ଗଚିତ୍ରର ଡେଫିନେସନ ବହିରେ କ'ଣ ଦେଇଛି? କାହାକୁ ବର୍ଗଚିତ୍ର କହନ୍ତି?
ଯେଉଁ ଚତୁର୍ଭୁଜ ପ୍ରତ୍ୟେକ ବାହୁ ମାନଙ୍କର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ।
କୋଣର ପରିମାଣ 90 ଡିଗ୍ରୀ, ତାହା ଏକ ବର୍ଗଚିତ୍ର।
ହଁ, ସେ ଆଉ ସମାନ୍ତର କଥା ଲେଖିନି। ଆଉ କ'ଣ ଲେଖିନି? ସମାନ୍ତର କଥା ଲେଖିନି। ଆଉ ତାହେଲେ ବାହୁ ଗଲା ପିଲେ। ଦେଖ, ଆଉ କୋଉ ଚତୁର୍ଭୁଜ ରହିଲା ନା ସବୁ ପଳେଇଲା?
ସବୁ ପଳେଇଲା।
ସବୁ ପଳେଇଲା। ବର୍ତ୍ତମାନ ଚିତ୍ରକୁ ପିଲେ ଯିବା ନା ପ୍ରଥମେ ହେଉଛି ଚତୁର୍ଭୁଜ। ଦେଖ, ଚତୁର୍ଭୁଜକୁ ପିଲେ ଦି ଭାଗରେ ବିଭକ୍ତ କରାହେଲା। କିଏ କିଏ ଆସିଲା ନା ଗୋଟେ ଆସିଲା ସାମନ୍ତରିକ ଚିତ୍ର, ସାମନ୍ତରିକ ଚିତ୍ର। ଆଉ ଗୋଟେ ହେଲା ହେଉଛି କ'ଣ ନା ଆଉ ଗୋଟେ ହେଲା ହେଉଛି ଟ୍ରାପିଜିୟମ୍। ଭଲ କି ବୁଝ। ଆଉ ଗୋଟେ କ'ଣ ହେଲା? ଟ୍ରାପିଜିୟମ୍। ସାମନ୍ତରିକ ଚିତ୍ର ପୁଣି ଦୁଇ ପ୍ରକାର ଆସିଲା।
ସାମନ୍ତରିକ ଚିତ୍ର ରୁ ଆସିଲା କ'ଣ ନା ଆୟତ ଚିତ୍ର, ଆଉ ଗୋଟେ ହେଉଛି ରମ୍ବସ୍।
ରମ୍ବସ୍।
ସାମନ୍ତରିକ ଚିତ୍ର କ'ଣ ହେଲା? ଆୟତ ଚିତ୍ର।
ରମ୍ବସ୍।
ଆଉ ଗୋଟେ ହେଲା ରମ୍ବସ୍। ରମ୍ବସ୍ରୁ କ'ଣ ଆସିଲା ପିଲେ? ବର୍ଗଚିତ୍ର। କ'ଣ ଆସିଲା? ବର୍ଗ ଚିତ୍ର। ଭଲ କି ବୁଝ। ସାମନ୍ତରିକ ଚିତ୍ର କ'ଣ ନା ଦୁଇ ବିପରୀତ ବା ପରସ୍ପର ସମାନ। ଯଦି ସେଇଟା 90 ଡିଗ୍ରୀ ହେଇଗଲା, ଯେଉଁ ସାମନ୍ତରିକ ଚିତ୍ରର ପ୍ରତ୍ୟେକ କୋଣ ଯଦି 90 ଡିଗ୍ରୀ ହେଇଗଲା, ତାହେଲେ ସେଇଟା ହେଇଯିବ ଆୟତ ଚିତ୍ର। ଆଉ ସାମନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁ ଯଦି ବାହୁ ସମାନ ହେଇଗଲା, ପ୍ରତ୍ୟେକ ବାହୁ ସମାନ ହେଇଗଲେ ସେଇଟା ହେବ କ'ଣ? ରମ୍ବସ୍। ରମ୍ବସ୍ର ପ୍ରତ୍ୟେକ କୋଣ ଯଦି 90 ଡିଗ୍ରୀ ହେଇଗଲା, ସେଇଟା ହେବ କ'ଣ? ବର୍ଗଚିତ୍ର। ବୁଝିପାରିଲ ନା ବୁଝିପାରିଲନି?
ବର୍ଗଚିତ୍ର।